ଦେଖନ୍ତୁ ସବିତାକୁ କିଭଳି ସେ ମିଠା ଉଣ୍ଡି ଉଣ୍ଡି ଦେଖୁଛି ସବୁ ପେଡ଼ି ଯାକ, କାହିଁକିନା ତାଙ୍କ ବାପା ଘର ମୋ ଶ୍ୱଶୁର ଘର ଆଣି ଦେଇଛନ୍ତି ମିଠା, ଯେଉଁଟାକି 8 ମାସ 7 ମାସ ଯେଉଁ କହନ୍ତି ସେ ମିଠା ଆଣି ଦିଅନ୍ତି। ଏସବୁ ରଖା ହେଇଛି, ଏସବୁକୁ ବଣ୍ଟା ହେଉଛି ଆଉ ପ୍ରତ୍ୟେକ ଘରକୁ ବଣ୍ଟା ହେଉଛି। ଆହୁରି ମା ମାନେ ନେଇ ଦେଇଛନ୍ତି ଲେଖିଲା,
ଖୋଲା ଦେଇ।
ସେଇଟା ଡବଲ ଯୋଉ ରଖା ହେଇଛି, ଖୋଲା ହେଇନି। ତ ଏବେ ଆମେ ପିଠା ପେଟି ଗୁଡ଼ା ସଜେଇଦେବା, ଗୋଟେ ସାଇଡ଼୍ କରି ରଖିଦେବା, କାହିଁକିନା ମୂଷା ଫୁଷା କିମ୍ବା ବିଲେଇ ଏସବୁ ଖାଇଦେବ। ତେଣୁ ଏହା ଗୋଟେ ସାଇଡ଼୍ କରି ରଖିଦେଲେ ସେଇଟା ସେଫ୍ଟି ହେଇକି ରହିବ। ଏଇ ମିଠା ଗୁଡ଼ିକ କିଛି ରଖାଗଲା ଆଉ ତା କିଛି ପ୍ରତ୍ୟେକ ଘରକୁ କିଛି କିଛି ବଣ୍ଟାଗଲା, କାହିଁକିନା ସେମାନେ ସମସ୍ତେ ଜାଣିବା ଦରକାର। ଏ ବ୍ୟାଗ୍ ମଧ୍ୟ ରଖିଦେବା, କାହିଁକିନା ବ୍ୟାଗ୍ରେ ପୂରେଇକି ଘର ଘର ନେଇକି ବୁଲେଇକି ବଣ୍ଟା ଯାଉଥିଲା ମୁଢ଼ି ଏବଂ ତା ସହିତ ମିଠା ଉଖୁଡ଼ା। ତ ବର୍ତ୍ତମାନ ପାଇଁ ଆମର ଏବେ ପିଠା ପେଟି କିମ୍ବା ମିଠା ପେଟି ଏସବୁ ରଖା ସରିଗଲା।